ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ପ୍ରଥମେ ହେଡଲାଇନ୍ସ। ଓଡ଼ିଶା ଛୁଇଁଲା ଦକ୍ଷିଣ ପଶ୍ଚିମା ମୌସୁମୀ ବାୟୁ, ସୂଚନା ଦେଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜି ଓ କାଲି ସୁଦ୍ଧା ଛୁଇଁବା ନେଇ ହୋଇଥିଲା ଆକଳନ। ରଜ ପାଇଁ କୋହଳ ହେବ କର୍ଫ୍ୟୁ। ଶୁକ୍ରବାର ସନ୍ଧ୍ୟା 7ଟା ପରିବର୍ତ୍ତେ ରାତି 10ଟାରୁ କର୍ଫ୍ୟୁ, ଏସ୍ଆରସିଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା। ପ୍ରବାସୀ କରୋନା ଆକ୍ରାନ୍ତଙ୍କୁ ଅଣଦେଖା ଅଭିଯୋଗ। ବାଲେଶ୍ୱର ଡୁଙ୍ଗୁରା କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅଛନ୍ତି ଯୁବକ, ରିପୋର୍ଟ ପଜିଟିଭ ସତ୍ତ୍ୱେ ଚୁପ୍ ରହିଛି ପ୍ରଶାସନ। ଏବଂ ସ୍ତ୍ରୀକୁ କାଠ ଫାଳିଆରେ ପିଟି ପିଟି ହତ୍ୟା କଲା ସ୍ୱାମୀ। ମୟୂରଭଞ୍ଜ ପଥରଖଣି ଗାଁରେ ଅଭାବନୀୟ ଘଟଣା। ପାରିବାରିକ କଳହରୁ ହତ୍ୟା ସନ୍ଦେହ, ପୋଲିସର ତଦନ୍ତ ଜାରି। ଆସିବ ସମ୍ପୂର୍ଣ୍ଣ ଖବରକୁ। ରାଜ୍ୟରେ ଆଉ ଜଣେ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। ଆକ୍ରାନ୍ତ ଜଣକ ଭୁବନେଶ୍ୱରର 38 ବର୍ଷୀୟ ମହିଳା। କରୋନା ସହ ସୋରିଆସିସ୍ ରୋଗରେ ପୀଡ଼ିତ ଥିଲେ ଆକ୍ରାନ୍ତ। ସେପଟେ ସକ୍ ଓ ମଲ୍ଟି ଅର୍ଗାନ ଫେଲ୍ ପାଇଁ ତାଙ୍କର ମୃତ୍ୟୁ ହୋଇଥିବା ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟରେ ବଢ଼ି ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି 136 ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 134 କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଥିବା ବେଳେ 2ଟି ଲୋକାଲ କେସ୍ ରହିଛି। ଖୋର୍ଦ୍ଧାରୁ 17, କେନ୍ଦୁଝରରୁ 8, ଝାରସୁଗୁଡ଼ାରୁ 4, ଢେଙ୍କାନାଳରୁ 3, କଟକରୁ 7, କେନ୍ଦ୍ରାପଡ଼ାରୁ ଜଣେ, ନୂଆପଡ଼ାରୁ 2 ଜଣ, ଗଜପତିରୁ 7, କନ୍ଧମାଳରୁ 15, କଳାହାଣ୍ଡିରୁ 2, ଗଞ୍ଜାମରୁ 3, ପୁରୀରୁ 3, ମୟୂରଭଞ୍ଜରୁ 9 ଓ ସମ୍ବଲପୁରରୁ ଜଣେ ଚିହ୍ନଟ ହୋଇଛନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହି ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3386କୁ ବୃଦ୍ଧି ପାଇଛି। ସବୁଠୁ ବଡ଼ କଥା ହେଲା, ଆଜି ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଓ ଅଗ୍ନିଶମ ବିଭାଗର 54 ଜଣ କର୍ମଚାରୀ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ପ୍ରବାସୀ ଓଡ଼ିଆଙ୍କ ରିପୋର୍ଟ କରୋନା ପଜିଟିଭ ଆସିବା ସତ୍ତ୍ୱେ ଚୁପ୍ ରହିଛି ପ୍ରଶାସନ। ଏଭଳି ଏକ ଦାୟିତ୍ୱହୀନ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଡୁଙ୍ଗୁରା ପଞ୍ଚାୟତ କ୍ୱାରେଣ୍ଟାଇନ୍ ସେଣ୍ଟରରେ। ଏହି ଅଞ୍ଚଳର ଜଣେ ଯୁବକ ମହାରାଷ୍ଟ୍ରରେ ରହୁଥିବା ବେଳେ ଅସୁସ୍ଥ ଅନୁଭବ କରିବାରୁ ସ୍ୱାବ୍ ଟେଷ୍ଟ କରିବା ପାଇଁ ଦେଇଥିଲେ। ପରେ ଟିକେ ସୁସ୍ଥ ହେବାରୁ ସେ ଗତ 2 ତାରିଖରେ ଘରକୁ ଆସି ଡୁଙ୍ଗୁରା ପଞ୍ଚାୟତ ଦର୍ଶନ ପ୍ରସାଦ ଉଚ୍ଚ ବିଦ୍ୟାଳୟ ସଙ୍ଗରୋଧ କେନ୍ଦ୍ରରେ ରହିଥିଲେ। ତେବେ ତାଙ୍କ ରିପୋର୍ଟ ପଜିଟିଭ ଆସିଥିବା ନେଇ ସେ ସରପଞ୍ଚ କଲ୍ୟାଣୀ ମାଝୀଙ୍କୁ ରିପୋର୍ଟ ଦେଖାଇ ସମସ୍ତ ଘଟଣା ଜଣାଇଥିଲେ। ସରପଞ୍ଚ ଏ ସମ୍ପର୍କରେ ଖଇରା ବିଡିଓଙ୍କୁ କହିବା ପରେ ମେଡିକାଲ ଟିମ୍ ପହଞ୍ଚି ଯୁବକଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଦେଖି କୌଣସି ଲକ୍ଷଣ ନଥିବା କହି ପଳାଇଥିଲେ। ହେଲେ ସମ୍ପୃକ୍ତ ଯୁବକଙ୍କୁ ସରପଞ୍ଚ ଏକ ଅଲଗା ଘରେ ରଖିଥିଲେ ମଧ୍ୟ ଅନ୍ୟ 6 ଜଣ ପ୍ରବାସୀ ସେଠାରେ ରହିବାକୁ ଅରାଜି ହେବାରୁ ସେମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ତେବେ କରୋନା ପଜିଟିଭ ଥିବା ଯୁବକଙ୍କ ଚିକିତ୍ସା ବ୍ୟବସ୍ଥା ନକରି ଘଟଣା ପ୍ରତି ପ୍ରଶାସନ କର୍ଣ୍ଣପାତ କରୁନଥିବା ଯୁବକଙ୍କ ପରିବାର ଓ ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ସମଗ୍ର ରାଜ୍ୟରେ ସନ୍ଧ୍ୟା 7ଟା ପରଠାରୁ କର୍ଫ୍ୟୁକୁ କଡ଼ାକଡ଼ି ଭାବେ ଲାଗୁ କରାଯାଉଥିବା ବେଳେ ଶୁକ୍ରବାର ଏଥିରେ ସାମାନ୍ୟ କୋହଳ କରାଯାଇଛି। ଆସନ୍ତାକାଲି ରାତ୍ରକାଳୀନ କର୍ଫ୍ୟୁକୁ ସାମାନ୍ୟ କୋହଳ କରାଯାଇଛି। ଶୁକ୍ରବାର ସନ୍ଧ୍ୟା 7ଟା ପରିବର୍ତ୍ତେ ରାତି 10ଟାରୁ କର୍ଫ୍ୟୁ ଲାଗୁ ହେବ। ଏନେଇ ସ୍ୱତନ୍ତ୍ର ରିଲିଫ କମିଶନର କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। କରୋନା ମହାମାରୀର କୋପକୁ ଦେଖି ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ କଟକଣା ଜାରି କରାଯାଉଛି। ଏବେ ସମଗ୍ର ରାଜ୍ୟରେ ସନ୍ଧ୍ୟା 7ଟାରୁ ଭୋର 5ଟା ପର୍ଯ୍ୟନ୍ତ କର୍ଫ୍ୟୁ ଜାରି ହେଉଛି। ଏହି ସମୟରେ ବାହାରକୁ ବାହାରିଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ଦିଆଯାଇଛି। କିନ୍ତୁ ଶୁକ୍ରବାର ଏହି କଟକଣାକୁ ରାଜ୍ୟ ସରକାର ସାମାନ୍ୟ କୋହଳ କରିଥିବାରୁ ରାଜ୍ୟବାସୀ ଆଶ୍ୱସ୍ତି ହୋଇଛନ୍ତି। ଆସନ୍ତା ରବିବାରଠାରୁ ରଜ ଆରମ୍ଭ ହୋଇଯାଉଥିବା ବେଳେ ଶନିବାର ଓ ରବିବାର ରାଜ୍ୟର 11ଟି ଜିଲ୍ଲାରେ ଲାଗୁ ହେଉଛି ସଟ୍ଡାଉନ୍ କଟକଣା। ଏହାକୁ ଦୃଷ୍ଟିରେ ରଖି ଶୁକ୍ରବାର କର୍ଫ୍ୟୁ କଟକଣାକୁ ରାଜ୍ୟ ସରକାର ସାମାନ୍ୟ କୋହଳ କରାଯାଇଥିବା ଜଣାଯାଇଛି।
ସ୍ତ୍ରୀକୁ କାଠ ଫାଳିଆରେ ପିଟି ପିଟି ହତ୍ୟା କଲା ସ୍ୱାମୀ। ଏଭଳି ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ପଥରଖଣି ଗ୍ରାମରେ। ପାରିବାରିକ କଳହକୁ କେନ୍ଦ୍ର କରି ସ୍ତ୍ରୀ ନନ ଭକ୍ତାଙ୍କୁ ହତ୍ୟା କରିଛି ସ୍ୱାମୀ ଜୁଲୁ ଭକ୍ତା। ସ୍ତ୍ରୀ ନନ ଭକ୍ତା ପଡ଼ୋଶୀଙ୍କ ସହିତ ମିଶି ଗାଁ ପାଖ ହାଟକୁ ଯାଇ ରାତିରେ ନିଶାସକ୍ତ ଅବସ୍ଥାରେ ହାଟରୁ ଫେରିଥିଲା। ଘରେ ପହଞ୍ଚିବା ପରେ ଜୁଲୁ ନନଙ୍କୁ ରୋଷେଇ କରିବାକୁ କହିଥିଲା। ହେଲେ ସ୍ତ୍ରୀ ନିଶାସକ୍ତ ଥିବାରୁ ଦୁଇ ଜଣଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଜୁଲୁ ଏକ କାଠ ଫାଳିଆରେ ନନକୁ ମାଡ଼ ମାରିଥିଲା। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଏହି ଘଟଣା ପରେ ଜୁଲୁ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ କପ୍ତିପଦା ପୋଲିସ ମୃତଦେହ ଜବତ କରି ତଦନ୍ତ ଆରମ୍ଭ କରିଛି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଥାନା ଅନ୍ତର୍ଗତ ଘମଣ୍ଡିଆପାଲି ଗାଁରେ ବିଭତ୍ସ ହତ୍ୟାକାଣ୍ଡ। ସାମାନ୍ୟ କଥାକୁ ନେଇ ପୁତୁରା ହତ୍ୟା କରିଛି ନିଜ କାକାକୁ। ମାଛ ମରାକୁ ନେଇ କକା ପୁତୁରା ଭିତରେ ବଚସା ହୋଇଥିବା ବେଳେ ପୁତୁରାର ଇଟା ମାଡ଼ରେ କକା ଗୁରୁତର ହୋଇପଡ଼ିଥିଲେ। ଗୁରୁତର ଅବସ୍ଥାରେ କକା ପବନ ସେଠୀଙ୍କୁ ସୋନପୁର ମୁଖ୍ୟ ଚିକିତ୍ସାଳୟକୁ ନେବା ବେଳେ ବାଟରେ ତାଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ପୁତୁରା ହିମାଂଶୁ ସେଠୀ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ଘଟଣାସ୍ଥଳରେ ବୀରମହାରାଜପୁର ପୋଲିସ ପହଞ୍ଚି ତଦନ୍ତ କରୁଛି।
ମୁଁ କ୍ୟାମେରା ଥିଲି ବୋଲି ଡରିକିରି ମୁଇଁ ପିଟବା ମାରବା ବୋଲି ହାନବା ବୋଲି ପଲେଇଗଲି। ସିଆଡ଼େ ମୋର୍ ବା ଗଲେ ସେନ୍କେ, ନାଇଁ ଯିବୁ ଘରକେ ଏନ୍ତା ହେନ୍ତା ଆଉ ଇଏ ବୋଇଲେ। ଆର୍ ଆଇଲା ବେଳକେ ସେ ବଡ଼ତଲେ ମର୍ଡ଼ର କରିଦେଲା ହିମାଂଶୁ।
ମୃତକର ଶରୀର ଡିଏଚ୍ଏସ୍ରେ ଥିଲା। ଆଉ ସେଇଠି ଗାଁରେ ବୁଝାବୁଝି କଲୁ, ଯାହା ଜାଣିବାକୁ ପାଇଲୁ ତାଙ୍କ ମଧ୍ୟରେ କୌଣସି ପାଟିତୁଣ୍ଡ ହେଇଥିଲା, ଝଗଡ଼ା ହେଇଥିଲା। ଆଉ ସେଇ ରାଗରେ ସେ ତାକୁ ଗୋଟେ ତାଙ୍କ କହିବା ମୁତାବକ ଯାହା ଶୁଣିଲୁ ଟାଙ୍ଗିଆରେ ତାକୁ ମୁଣ୍ଡକୁ ପିଟି ଦେବା ଦ୍ୱାରା ତାର ମୃତ୍ୟୁ ହେଇଗଲା। ତଦନ୍ତ ଚାଲିଛି, ମୁଦାଲା ଧରା ପଡ଼ିନି। ଆମେ ଚେଷ୍ଟା କରୁଛୁ ଯେତେ ଶୀଘ୍ର ହେବ ତାକୁ ଧରିବୁ।
ଆନନ୍ଦପୁର ଉପଖଣ୍ଡ ଘସିପୁରା ଥାନା କୁମୁଡ ଗାଁରେ ହତ୍ୟାକାଣ୍ଡ। ପାରିବାରିକ କଳହକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ଘଟିଛି। ମୃତକ ଜଣକ ସେହି ଗାଁର ଦିବାକର ନାଇକ। ପାରିବାରିକ କଳହକୁ ନେଇ ଗତକାଲି ସିପୁ ନାଇକର ବାପା ଅଯୋଧ୍ୟା ନାଇକ ଦିବାକର ନାଇକର ସମ୍ପର୍କୀୟ ଭାଉଜକୁ ଗାଳିଗୁଲଜ କରୁଥିଲେ। ଏହି ସମୟରେ ଦିବାକର ବିରୋଧ କରିବାରୁ ଦିବାକର ଉପରେ ରାଗ ରଖିଥିଲା ସିପୁ। ତେବେ ରାତିରେ ଦିବାକର ଶୋଇଥିବା ବେଳେ ସିପୁ ନାଇକ ତାକୁ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ମୃତକଙ୍କର ମା। ମୃତଦେହ ବିଲ ଭିତରେ ପଡ଼ି ରହିଥିବା ବେଳେ ଫରେନ୍ସିକ୍ ଟିମ୍ ଡକାଇ ଅଧିକ ତଦନ୍ତ କରୁଛନ୍ତି ପୋଲିସ। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜର ଅଘଟଣ। ଡାକ୍ତରଖାନା ଛାତରୁ ଖସିଲା କଂକ୍ରିଟ ଅତଡ଼ା। ଡାକ୍ତରଖାନାର ମାନସିକ ରୋଗ ବିଭାଗର ଛାତରୁ ଅତଡ଼ା ଓ ସିଲିଂ ଖସି ପଡ଼ିଛି। ଏଥିରେ ଜଣେ ଡାକ୍ତରଖାନାର ମହିଳା କର୍ମଚାରୀ ଆହତ ହୋଇଛନ୍ତି। ଆହତ ମହିଳା କର୍ମଚାରୀ ହେଲେ ବୀଣାପାଣି ପଟେଲ। ସେପଟେ ଖବର ପାଇ ପୂର୍ତ୍ତ ବିଭାଗର ଏସଡିଓ ମନୋଜ ମହାନନ୍ଦ ଘଟଣାସ୍ଥଳ ପରିଦର୍ଶନ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି। କୋଠାଟି 50 ବର୍ଷର ପୁରୁଣା ହୋଇଥିବା ବେଳେ ଆସନ୍ତାକାଲି ପୂର୍ତ୍ତ ବିଭାଗର ନିର୍ବାହୀ ଯନ୍ତ୍ରୀ ଆସି ଘଟଣାର ତଦନ୍ତ କରିବେ ବୋଲି ଜଣାପଡ଼ିଛି।
ଏବେ ସାର୍ ମୁଇଁ ରେଜିଷ୍ଟ୍ରେସନ୍ କରୁଥିଲି ଆଉ ଉପରୁ ସବୁ ଛାତଟା ମୋର ମୁଡ଼େ ଆସିକିନା ସବୁ ରୁଖି ହେଲା ପୁରା ପଡ଼ଲା, ଯେନ୍ଟାକି ମୋର ମୁଡ଼ ଏବେ ପେନ୍ ହେଉଛି ତାଲି। ଆଉ ସିଟି ସ୍କାନ୍ର ଲାଗି ଲେଖିଥିଲି, ଯେନ୍ଟାକି ସିଟି ସ୍କାନ୍ କରିକିନା ଆଇନି ଏବେ। ନାଇଁ ସାର୍, ଦୁରିଆରେ ମୋର ସିକ୍ୟୁରିଟି ଗାର୍ଡ଼ ଥିଲା ଆଉ ଯାହାର ଯାହାର କାମ ଅଫିସରେ ଯାହା ଯାହାର କାମ ସେ ସେ କରୁଥିଲେ। ମୋର ସିଟ୍ରେ ମୁଇଁ ଏକଲା ବସିଥିଲି। ପେନ୍ ହେଉଛି ମୁଣ୍ଡଟା ଆଉ ଡର ଲାଗୁଛି ଜାଣିକି କେନ୍ଟା କେନ୍ ପଡ଼ବା କାଣା ବୋଲିକିନା।
ମୋତେ ଯେତେବେଳେ ହସ୍ପିଟାଲ ମ୍ୟାନେଜର ଫୋନ୍ କଲେ, ମୁଇଁ ସାଙ୍ଗେ ସାଙ୍ଗେ ଆସିଲି। ସେଠିକା ବହୁତ old building, more than 50 years ହେଇଗଲାଣି। ତ ସେଥିଲାଗି ତାର ସେ ମାନେ ରଡ଼ର ସିମେଣ୍ଟ ଛାଡ଼ି ଯାଇଛି, ସିଲିଂର ଟିକେ ପଡ଼ିଯାଇଛି, ସେ ହିସାବରେ ସିଲିଂଟା ଗଳି ପଡ଼ିଛି। ନାଇଁ, କିଛି ପାର୍ଟରେ ହେଇଛି, କିଛି ପାର୍ଟରେ ଠିକ୍ ଅଛି। ଦେଖିଲି ଯେତିକି ଚେକ୍ କଲି, କିଛି ପାର୍ଟରେ ସିଲିଂ ଗୁଡ଼ାକ ମାନେ ଜଷ୍ଟ ଟିକେ ଛାଡ଼ୁଛି, ଆଉ କିଛିଟା ଭଲ ଅଛି, ସେପଟ ଭିତରଟା ଭଲ ଅଛି।
ବୁଲେଟିନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ପାଣି ଟାଙ୍କିରୁ ଖସି ପଡ଼ି ଶ୍ରମିକ ମୃତ। ଏଭଳି ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା କଳଗଡ଼ ଗାଁରେ। ମୃତକ ଶ୍ରମିକ ଜଣକ ହେଲେ ମୟୂରଭଞ୍ଜ ଜିଲ୍ଲା ଯଶୀପୁର ଥାନା ବୁନ୍ଦେଇପଶି ଗାଁର ଦୀପକ କୁମାର ନାୟକ। L&T company ତରଫରୁ କଳାଗଡ଼ ନିକଟରେ ଏକ ପାଣି ଟାଙ୍କିର ନିର୍ମାଣ କାର୍ଯ୍ୟ ଚାଲିଥିଲା। ଦୀପକ ଆଜି 70 ଫୁଟ ଉଚ୍ଚ ପାଣି ଟାଙ୍କି ଉପରେ ଚଢ଼ି କାମ କରୁଥିବା ବେଳେ ଭାରସାମ୍ୟ ହରାଇ ଉପରୁ ତଳକୁ ଖସି ପଡ଼ିଥିଲେ। ସ୍ଥାନୀୟ ଲୋକେ ତୁରନ୍ତ ତାଙ୍କୁ ଉଦ୍ଧାର କରି ଡାକ୍ତରଖାନାକୁ ନେଇଥିଲେ। ହେଲେ ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଏନେଇ ମାର୍ଶାଘାଇ ଥାନାକୁ ଖବର ଦେବା ପରେ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି।
ଡାକ୍ତର କହିଲେ ଡେଥ୍ ହେଇଯାଇଛି କହିଲେ, ସେ ନାହାନ୍ତି ଆଉ କହିଲେ।
ତମେ କ'ଣ ଚାହୁଁଛ?
ମୁଁ କମ୍ପାନୀରୁ କିଛି ସବୁ ସୁବିଧା ଟିକେ ସାହାଯ୍ୟ ପାଇବା ପାଇଁ ଚାହୁଁଛି।
ହାଇଦ୍ରାବାଦ ପାରାଦୀପ ତୈଳ ପାଇପଲାଇନ କାମକୁ ବିରୋଧ କରି 23 ଜଣ ଚାଷୀ ଗିରଫ ହୋଇଛନ୍ତି। ନିଜ ଜମିର ଉଚିତ ମୂଲ୍ୟ ଦାବିରେ 3 ଦିନ ଧରି ଶାନ୍ତିପୂର୍ଣ୍ଣ ଭାବେ ଗଣଧାରଣାରେ ବସିଥିଲେ ଚାଷୀ। ଜମିର ଉଚିତ ମୂଲ୍ୟ ଦାବି କରି ଦୀର୍ଘ ବର୍ଷେ ହେବ ଚାଷୀମାନେ ଆନ୍ଦୋଳନ କରିଆସୁଛନ୍ତି। ହେଲେ କମ୍ପାନୀ କର୍ତ୍ତୃପକ୍ଷ ପୋଲିସ ଫୋର୍ସ ଲଗାଇ କାମ କରିବାକୁ ଚେଷ୍ଟା କରୁଥିବା ବେଳେ ଲୋକମାନେ ଏହାକୁ ବିରୋଧ କରିଥିଲେ। କିନ୍ତୁ ପୋଲିସ ଏହାର ସମାଧାନ ନକରି ରକ୍ଷକ ହୋଇ ଭକ୍ଷକ ସାଜୁଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ଅନ୍ତର୍ଗତ ବାଲିତୁଠ ପଞ୍ଚାୟତରେ। ଜୋର ଜବରଦସ୍ତ ପାଇପ୍ ଲାଇନ୍ ବିଛାଇବା ଉଦ୍ୟମକୁ ବାଲିତୁଠ ଅଞ୍ଚଳବାସୀ ପ୍ରତିବାଦ କରିବାରୁ କୁଜଙ୍ଗ ପୋଲିସ 21 ଜଣ ପୁରୁଷ ଓ 2 ଜଣ ମହିଳାଙ୍କୁ ଉଠାଇ ନେବା ସହିତ ମାଡ଼ ମାରିଥିବା ଜଣାପଡ଼ିଛି। ଗୋଟିଏ ପଟେ ରାଜ୍ୟ ସରକାର ମହିଳାମାନଙ୍କୁ ସମ୍ମାନ ଦେଉଥିବା ବେଳେ ପୋଲିସର ଏଭଳି ମାଡ଼ ଓ ଗାଳି ଗୁଲଜ କରିବା ବିଭିନ୍ନ ମହଲରେ ନିନ୍ଦା କରାଯାଉଛି। ତେବେ ପୋଲିସ ମୋଟ 23 ଜଣଙ୍କୁ ଗିରଫ କରିବା ସହ ସେମାନଙ୍କୁ କୋର୍ଟ ଚାଲାଣ କରିଛି। ଚଳିତ ବର୍ଷ ଭଲ ବର୍ଷା ହେବା ଆଶା ନେଇ ନୂଆପଡ଼ା ଜିଲ୍ଲାରେ ଖରିଫ ଧାନ ଚାଷ ଆରମ୍ଭ କରିଛନ୍ତି ଚାଷୀ। ରାଜ୍ୟରେ ମୌସୁମୀ ଛୁଇଁବାର କିଛି ଘଣ୍ଟା ପୂର୍ବରୁ ଆରମ୍ଭ ହୋଇଛି ଧାନ ବୁଣା କାର୍ଯ୍ୟ। ସେପଟେ ବୋଡେନ ବ୍ଲକରେ ସରକାରୀ ବିହନର ଅଭାବ ଦେଖାଦେଇଛି। ଦେଖିବା ନୂଆପଡ଼ାରୁ ଏହି ରିପୋର୍ଟ। ଓଡ଼ିଶା ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ, ଯାହା ଚାଷୀ ମନରେ ଆଣିଦେଇଛି ଖୁସି। ନୂଆପଡ଼ା ଜିଲ୍ଲାରେ ଧାନ ବୁଣା କାର୍ଯ୍ୟ ଆରମ୍ଭ କଲେଣି 5ଟି ବ୍ଲକର ଚାଷୀ। ବିଶେଷ କରି ବାହାଲ ଜମିମାନଙ୍କରେ ଧାନ ବୁଣା କାର୍ଯ୍ୟ ଜାରି ରହିଥିବା ବେଳେ ସମତଳ ଜମିରେ ଧାନ ରୁଆ ପାଇଁ ତଳି ପକା କାର୍ଯ୍ୟ ମଧ୍ୟ ଚାଲୁ ରହିଛି। ଭଲ ବର୍ଷା ହେଲେ ଭଲ ଅମଳରେ ଆଶା ନେଇ ଧାନ ବୁଣି ଚାଲିଛି ଚାଷୀ।
ବର୍ଷା ହେବା କି ନି ହେବା କିଛି ଗ୍ୟାରେଣ୍ଟି ନେଇ ହେ। ଘରର ପଶୁ ଗୁଟେ ଥିଲାଟା ଆଣିକିରି ବୁନି ଦଉଛୁଁ। ଫେର୍ କିଡ଼ା ଗୋଟେ ଲାଗିଛେ ବୋଲୁଛନ୍, 300 କିଲୋମିଟରକେ ପଲଉଛେ ବୋଲୁଛନ୍। ହେତି ନାଇଁ ବର୍ଷା ହେବା କି ନି ହେବା, ଜୀବନ ଟିକେ ଡରୁଛେ, ପଶୁ ଗୁଟେ ଆଣିକିରି ବୁନି ଦଉଛୁଁ। ସେଟା ସରକାର ଥରୁ କିଛି ସାହାଯ୍ୟ ଗୋଟେ ମିଲୁ ଆମକେ।
ଧାନ ବୁନୁଛୁଁ ଆଜ୍ଞା। ଏଇ ତ କିଡ଼ା ମକଡ଼ା କେତେ ଲାଗୁଛେ ଆଜ୍ଞା, ଏତେ ପେନ୍ ବର୍ଷା ନେଇ ଆର୍ କେନ୍ତା କର୍ମା? ଆରୁ ଗରିବ ଲୋକ ଯେନ୍ତା କରି ବି ଚଲବାର୍ ଅଛି। ପେନ୍ ବର୍ଷା ହେବା ବୋଲିକରି ଆସ୍ ବି ନି।
ସେପଟେ ଜିଲ୍ଲାର ବୋଡେନ ଏବଂ ସିନାପାଲି ବ୍ଲକରେ ସରକାରୀ ବିହନ ଅଭାବ ଯୋଗୁଁ ଧାନ ବୁଣା କାର୍ଯ୍ୟ ବିଳମ୍ବ ହେଉଥିବା ଚାଷୀ ଅଭିଯୋଗ କରିଛନ୍ତି। ଜିଲ୍ଲାରେ ଚଳିତ ବର୍ଷ ଅଧିକ ବର୍ଷା ହେବାର ଆକଳନ କରାଯାଉଛି।
ଧାନ୍ ଫାନ୍ ବୁନୁଛୁ ଦିନ ହେଲା କେ ତ ପେନ୍ ବର୍ଷା ହେବା କି ନି ହେବା ଯେ ଇ ବାଟେ ସୁବିଧା ବି ନି ଆଜ୍ଞା। କେନାଲ ଫେନାଲର ଡୁବେଲ ମାନେ ଦଉଛନ୍ ବି ଦେବାର୍ ନି ଆମର ଏଠାନେ। ଇ କିରା କିରି ବୋଲୁଛତ୍, ଫେର୍ ବଗି ଖେସି କେତେ କଥା ଅଛି। କିଛି ଗୋଟେ ସହଯୋଗ ମିଲୁ ଆଜ୍ଞା ସରକାର ତରଫରୁ ଆରୁ।
ଏଥର ମୌସୁମୀ ବର୍ଷା ଜିଲ୍ଲାର ଚାଷୀଙ୍କୁ ସହାୟକ ହେବ ବୋଲି ଆଶା କରାଯାଉଛି। ନୂଆପଡ଼ାରୁ ଗଣେଶ ରଣାଙ୍କ ରିପୋର୍ଟ, MBC news. ସ୍ୱାଧୀନତାର 7 ଦଶନ୍ଧି ପରେ ବି ବିକାଶ ଏଠି ସାତ ସପନ। ଆମେ କହୁଛୁ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ରଘୁବାରୀ ପଞ୍ଚାୟତର ଉପାନ୍ତ ବିଲାଙ୍ଗଦଣି ଗାଁ କଥା। ଗାଁକୁ ଯିବା ପାଇଁ ପକ୍କା ରାସ୍ତାଟିଏ ନଥିବା ବେଳେ ସରକାରୀ ଯୋଜନା ଏଠି ଧୂଆଁ ବାଣ ପାଲଟିଛି। ପାଣି ପାଇଁ ପ୍ରତିଦିନ ଲୋକେ ଅହରହ ସଂଗ୍ରାମ କରୁଥିବା ବେଳେ ଶିକ୍ଷା ବ୍ୟବସ୍ଥା ମଧ୍ୟ ଏକ ପ୍ରକାର ଠପ୍ ହୋଇଯାଇଛି।
ମୌଳିକ ସୁବିଧାରୁ ବଞ୍ଚିତ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ରଘୁବାରୀ ପଞ୍ଚାୟତର ବିଲାଙ୍ଗଦରି ଗାଁ ଲୋକେ। ସରକାରଙ୍କ ବିଭିନ୍ନ ଯୋଜନା ସତେ ଯେମିତି ଏମାନଙ୍କ ପାଇଁ ସାତ ସପନ। ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ଭଳି ମୌଳିକ ସୁବିଧା ପହଞ୍ଚି ପାରିନି ବିଲାଙ୍ଗଦଳି ଗାଁରେ। ଗାଁର ଅଧିକାଂଶ ହିତାଧିକାରୀଙ୍କୁ ମିଳିପାରିନି ରାସନ କାର୍ଡ। ଯେଉଁମାନଙ୍କୁ ମିଳିଛି 17 କିଲୋମିଟର ରାସ୍ତା ଅତିକ୍ରମ କରି ଯାଉଛନ୍ତି ରାସନ ସାମଗ୍ରୀ ପାଇଁ। ଉପାନ୍ତ ଅଞ୍ଚଳ ହୋଇଥିବାରୁ ଲୋକଙ୍କୁ କାମଧନ୍ଦା ମିଳୁନଥିବା ବେଳେ ଦୁଇ ଓଳି ଖାଦ୍ୟ ଯୋଗାଡ଼ କରିବା ମୁସ୍କିଲ ହୋଇପଡ଼େ। ଅଧିକାଂଶ ସମୟରେ ଏହି ଅନ୍ଧାରୀ ଇଲାକାର ଲୋକେ ପାହାଡ଼ି କନ୍ଦା ଖାଇ ଜୀବନ ବିତାଉଛନ୍ତି।
ଆମର୍ ଗାଁରେ ପାଣି ଅସୁବିଧା ଆଜ୍ଞା, ଘର ଦ୍ୱାର ଅସୁବିଧା, କରେଣ୍ଟ ଅସୁବିଧା। ଏଇଟା ବଁଶ ନଲାରେ ପାଣି ନେଇକରି ଆମର ଅଜାମାନେ ଆଗେ ଆମକେ ଏଇଟା ଶିଖେଇ ଦେଇଛନ୍ ଆଜ୍ଞା, ଆମକେ ଦେଖେଇ ଦେଇଛନ୍, କହିଦେଇଛନ୍। ସେତ୍କି ବେଲୁ ଆମେ ଏଇ କେଚରା ପାଣି ନଲାରୁ ନେଇକରି ଆଜ୍ଞା ପାଣି ପିଉଛୁଁ। ଆମକେ ରୋଡ଼ ରାସ୍ତା ନାହିଁ କି କିଛି ନାହିଁ। ସରକାର ଆମ ଘରକେ ଆଇକରି କେବେ ଦେଖି ନାହିଁ, ଚାହିଁ ନାହିଁ, ଆମ ଗାଁରେ କେବେ ପାଦ ପକେଇ ନାହିଁ।
ଗାଁରେ ସୁବିଧା କିଛୁ, କାର ଘରେ କିଛୁ ନାହିଁ, କୁଲି ବୁତି କରି ଖାଉଛୁ ଆମେ। ଏଠି ତ କିଛୁ ନାହିଁ ମିଲବାର।
କନ୍ଦା କୁଲି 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 ଖାଉଛୁ, ପାଣି ଜରଣ୍ଟା ଖାଉଛୁ, ଏ ନଲାରେ ଆଣୁଛୁ, ନଲାରେ ଆଣୁଛୁ, ଏତି ଚିନି କରି ଖାଉଛୁ। ଏତି ରୋଗ ବତା ହେଇଯାଉଛନ୍, ଝାଡ଼ା ବାତା ହଉଛନ୍।
ଏହି ଗାଁର ସମସ୍ୟା ସମ୍ପର୍କରେ ଆମେ ରାୟଗଡ଼ା ଅତିରିକ୍ତ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ଘଟଣାର ଅନୁଧ୍ୟାନ କରି ସମସ୍ତ ସୁବିଧା ଯୋଗାଇ ଦିଆଯିବ ବୋଲି ସେ କହିଛନ୍ତି।
ରାଜ୍ୟ ସରକାରଙ୍କ ଦ୍ୱାରା ଏବଂ ଜିଲ୍ଲା ପ୍ରଶାସନ ଦ୍ୱାରା ବହୁତ ସମସ୍ୟା ଇନ୍ the mean time ସମାଧାନ ହେଇଛି। ନିଶ୍ଚିତ ଭାବରେ ଆଉ କିଛି ସମସ୍ୟା ସମାଧାନ ହେବାକୁ ବାକି ଅଛି। ପ୍ରଶାସନ ଉଦ୍ୟମ ଅବ୍ୟାହତ ରଖିବ ଏବଂ ରେନି ସିଜନ ଆରମ୍ଭ ଜୁନ୍ 15 ଆଗରୁ ନିଶ୍ଚିତ ଭାବରେ ପାନୀୟ ଜଳ ସମସ୍ୟା ଯଦି ଅଛି, ତାକୁ ସମାଧାନ କରିବାକୁ ଉଦ୍ୟମ କରିବୁ। ଏକ୍ଜିକ୍ୟୁଟିଭ ଇଞ୍ଜିନିୟର RWSଙ୍କ ସହିତ ମୁଁ କଥା ହେବି ଏ ବିଷୟରେ। ସେ ଡିଟେଲ ଭାବରେ ଆମେ ଯାଇ ଦେଖିବୁ ସେଠି କ'ଣ କେମିତି ଲୋକଙ୍କୁ ପାନୀୟ ଜଳ ଯୋଗାଣ କରାଯିବ ଏବଂ ସେଫ୍ ଡ୍ରିଙ୍କିଂ ୱାଟର ଯୋଗାଣ କରିବା ମଧ୍ୟ ସମସ୍ତଙ୍କୁ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ଦାୟିତ୍ୱ। ଏ ଦିଗରେ ଯାହା ସମ୍ଭବ ଆମେ ନିଶ୍ଚିତ ଭାବରେ ଉଦ୍ୟମ କରିବୁ ଏବଂ ସମସ୍ୟାକୁ ସମାଧାନ କରିବୁ।
ବିଲାଙ୍ଗଦଣି ଗାଁ ଲୋକଙ୍କୁ ସରକାରୀ ସୁବିଧା ଯୋଗାଇବା ଜରୁରୀ ହୋଇପଡ଼ିଛି। ମୁନିଗୁଡ଼ାରୁ ଉମାକାନ୍ତ ନେମାଲପୁରୀଙ୍କ ରିପୋର୍ଟ, MBC news.
ପ୍ରବାସୀଙ୍କ ବିପଦ ସଂକୁଳ ଯାତ୍ରା। ଗୋଟେ ପଟେ ସରକାର ପ୍ରବାସୀଙ୍କୁ ସୁରକ୍ଷିତ ଭାବେ ସେମାନଙ୍କ ଗନ୍ତବ୍ୟସ୍ଥଳରେ ପହଞ୍ଚାଇବା ପାଇଁ କହୁଥିବା ବେଳେ ବାସ୍ତବ ଚିତ୍ର କିନ୍ତୁ ପୁରା ଓଲଟା। ପୋଲିସ ଲୋକଙ୍କୁ ସୁରକ୍ଷିତ ପଠାଇବା କଣ, ବରଂ ଟ୍ରକ୍ ଅଟକାଇ ବିପଦ ସଂକୁଳ ଭାବେ ଯାତ୍ରା କରାଉଛି। ଏଭଳି ଚିତ୍ର ସାମ୍ନାକୁ ଆସିଛି ଅନୁଗୁଳ ଜିଲ୍ଲାରୁ।
କି ଓଡ଼ିଶା ବାହାରର ବହୁତ ୱାର୍କର ଚାଲି ଚାଲି ଆସୁଛନ୍ତି। ଏମାନଙ୍କୁ ପଠାଇବା ପାଇଁ ଓଡ଼ିଶା ପୋଲିସ ବ୍ୟବସ୍ଥା କରିଛି। ମାନନୀୟ ମୁଖ୍ୟମନ୍ତ୍ରୀ ତାଙ୍କର ଚିଫ୍ ମିନିଷ୍ଟର୍ସ ରିଲିଫ ଫଣ୍ଡରେ ଆମକୁ ଫଣ୍ଡିଂ ପ୍ରୋଭାଇଡ଼ କରିଛନ୍ତି। ଆଣ୍ଡ ସେ ଫଣ୍ଡିଂ ସେ ତାଙ୍କ ଖାଇବାରେ ଗୋଟେ ମଡେଷ୍ଟ ବ୍ୟବସ୍ଥା ହେଉଛି ଏବଂ ବସ୍ରେ ବସାଇକି ତାଙ୍କୁ ଛାଡ଼ୁଛୁ।
ଆପଣ ଦେଖୁଥିଲେ ପୋଲିସ ମହାନିର୍ଦ୍ଦେଶକଙ୍କ ବିବୃତ୍ତି। ଏହା ହେଉଛି ବାସ୍ତବ ଚିତ୍ର। କିଭଳି ପ୍ରବାସୀ ବିପଦ ସଂକୁଳ ଅବସ୍ଥାରେ ଯାଉଛନ୍ତି ଦେଖନ୍ତୁ। ବିପଦପୂର୍ଣ୍ଣ ଅବସ୍ଥାରେ କିଭଳି ପ୍ରବାସୀ ଟ୍ରକରେ ଯାଉଛନ୍ତି। ନିଜ ଅନୁଗୁଳ ପୋଲିସ ଲୋକଙ୍କୁ ଟ୍ରକରେ ବିଦା କରାଉଛି। ଯେଉଁଠି ଲୋକଙ୍କୁ ବସ୍ରେ ସୁରକ୍ଷିତ ଭାବେ ସଙ୍ଗରୋଧ ଗୃହ ପର୍ଯ୍ୟନ୍ତ ପଠାଇବା ପାଇଁ ନିଜେ ରାଜ୍ୟ ପୋଲିସ ମୁଖ୍ୟ କହୁଛନ୍ତି, ତାକୁ କିଭଳି ଅନୁଗୁଳ ପୋଲିସ ପାଳନ କରୁଛି ତାହା ଏହି ଚିତ୍ରରୁ ସ୍ପଷ୍ଟ ଜଣାପଡୁଛି।
ପୋଲିସ ବାଲା ଅଟକେଇକି କହିଲେ ଲୋକଙ୍କୁ ନେଇ, କହିଲେ କେଉଁଠିକି ଯିବ? ମୁଁ କହିନି ସମ୍ବଲପୁର ଯିବି। କହିଲେ ଆଙ୍କୁ ନେଇଯା। ମୁଁ କହିନି ସାର୍, ମୁଁ ଆଗରେ ରହିବି, ଯିମିନି। କହିଲେ ଯେଉଁଠି ରହିବେ ସେଇଠି ଓହ୍ଲେଇ ଦେବ ଆଙ୍କୁ। କେତେ ଲୋକ ଯାଉଛନ୍ତି ମୁଁ ଗଣି ନାହିଁ, ମୁଁ ଓହ୍ଲେଇ ନାହିଁ। ସେ ତାଙ୍କର ମୁଁ ଗାଡ଼ି ପୋଲିସ ଅଟକାଇଲି, ମୁଁ ରହିଛି, ସେ ସବୁ ଚଢ଼ିଗଲା।
ଅନୁଗୁଳ ସହର ଦେଇ ଯାଇଥିବା 55 ନମ୍ବର ଜାତୀୟ ରାଜପଥରେ ଏଭଳି ଅନେକ ଦୃଶ୍ୟ ନଜରକୁ ଆସିଛି। କରୋନା ମହାମାରୀ ସହ ସମସ୍ତେ ମୁକାବିଲା କରୁଛନ୍ତି। ସରକାର କୋଟି କୋଟି ଟଙ୍କାର ଅର୍ଥ ବ୍ୟୟବରାଦ ମଧ୍ୟ କରିଛନ୍ତି, କିନ୍ତୁ ସରକାରଙ୍କ ନିର୍ଦ୍ଦେଶନାମାକୁ ତଳ ସ୍ତରରେ କିଭଳି କାର୍ଯ୍ୟକାରୀ କରାଯାଇଛି ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସାମାଜିକ କର୍ମୀ। ଯଦି ନିର୍ଦ୍ଦେଶନାମାର ବାସ୍ତବତା ଏହିଭଳି ଭାବେ ପାଳନ ହେଉଛି, ତେବେ ଯାଉଥିବା ପ୍ରବାସୀମାନେ କେତେ ସୁରକ୍ଷିତରେ ଯାତ୍ରା କରୁଛନ୍ତି ତାହା ସ୍ପଷ୍ଟ ଜଣାପଡୁଛି।
ଆଉ ପୋଲିସ ଯେଉଁମାନଙ୍କୁ ପାଉଛି ରାସ୍ତାରେ ସେମାନଙ୍କୁ ଟ୍ରକ୍ରେ ଲଦିକି ପଠାଇ ଦେଉଛି, କାରଣ ଟ୍ରକ୍ଟା ହେଉଛି ଏକ ଗୁଡ୍ସ କ୍ୟାରିୟର, ଏହା ଆଦୌ ଶୋଭନୀୟ ହେଉନାହିଁ। ତେଣୁ ଏହାଦ୍ୱାରା ମାନବ ଅଧିକାର ମଧ୍ୟ କ୍ଷୁଣ୍ଣ ହେଉଥିବା ଆମେ ଉପଲବ୍ଧି କରୁଛୁ। ତେଣୁ ଆମର ଅନୁରୋଧ ଯେ ପୋଲିସ ଡିଜିଙ୍କର ଯେଉଁ ନିର୍ଦ୍ଦେଶନାମା ରହିଛି ତାକୁ ଜିଲ୍ଲା ପୋଲିସ ଏଥିରେ ସଚେତନ ହେବା ଉଚିତ ଏବଂ ପ୍ରବାସୀ ଶ୍ରମିକମାନଙ୍କୁ କିଭଳି ବସ୍ରେ ଆଟଲିଷ୍ଟ ନେବା ଆଣିବା କରିବ ବା ଫୋର୍ ହ୍ୱିଲରରେ ନେବା ଆଣିବା କରିବ ତାର ବନ୍ଦୋବସ୍ତ ସେ କରିବେ।
ତେବେ ଅନେକ କ୍ଷେତ୍ରରେ ଆମେ ଦେଖୁଛୁ ଟ୍ରକ୍ ଏପରିକି 407 ଏଭଳି ମାନେ ଯେଉଁ ଗାଡ଼ି ଗୁଡ଼ାକ ଯିବା ଉଚିତ ହେବ ନାହିଁ ବା ଅସୁରକ୍ଷିତ, ସେଭଳି ଗାଡ଼ିରେ ମଧ୍ୟ ଯାତାୟାତ କରୁଛନ୍ତି। ଏପରିକି କ୍ଷେତ୍ରରେ ଆମେ ଦେଖୁଛୁ ମଧ୍ୟ ରାଜନୈତିକ ଦଳମାନେ ମଧ୍ୟ ନିରବ ଦ୍ରଷ୍ଟା ସାଜୁଛନ୍ତି। ସେମାନେ ମଧ୍ୟ କୌଣସି ପ୍ରକାର ପଦକ୍ଷେପ ବା ସେମାନେ ମଧ୍ୟ କୌଣସି ପ୍ରକାର ଭଏସ୍ ଉଠାଉନାହାନ୍ତି। ତ ଆମେ ଚାହୁଁଛୁ ଏହାକୁ ସେମାନଙ୍କୁ କିଭଳି ଭାବରେ ପ୍ରପର ୱେରେ ସେମାନଙ୍କ ପାଖରେ ତାଙ୍କର ଯେଉଁ ଗନ୍ତବ୍ୟସ୍ଥଳୀ ରହିଛି, ସେ ଗନ୍ତବ୍ୟସ୍ଥଳୀରେ ପହଞ୍ଚି ପାରିବେ, ସେଥିପାଇଁ ପୋଲିସ ଡିଜି ଏବଂ ରାଜ୍ୟ ସରକାର ମଧ୍ୟ ଏହାର ତଦାରଖ କରନ୍ତୁ ଏବଂ ସେମାନଙ୍କୁ ଠିକ୍ ଜାଗାରେ ପହଞ୍ଚିବାର ବ୍ୟବସ୍ଥା ମଧ୍ୟ କରନ୍ତୁ।
ଏଭଳି ବିପଦପୂର୍ଣ୍ଣ ଯାତ୍ରାରେ ଯଦି ଶ୍ରମିକ ଯିବା ଆସିବା କରନ୍ତି, ତେବେ କେତେବେଳେ ଯେ କଣ ଅଘଟଣ ନ ଘଟିବ ସେ କଥା କିଏ କହିବ? ଅନୁଗୁଳ ଶୁଭରଞ୍ଜନ ନାଥଙ୍କ ରିପୋର୍ଟ, MBC news. Bulletin ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଗଞ୍ଜାମ ଜିଲ୍ଲାର ବହୁ ପରିବାର ନିର୍ଭର କରିଥାନ୍ତି ସୁରତର ସୂତାକଳ ଉପରେ। ହେଲେ ଲକଡାଉନ ଯୋଗୁଁ ସୂତାକଳ ବନ୍ଦ ପରେ ନିଜ ଭିଟାମାଟିକୁ ଫେରିଆସିଛନ୍ତି ପ୍ରବାସୀ। ଏହାରି ଭିତରେ ଏମାନଙ୍କର ସମସ୍ୟା ବୁଝିବା ପାଇଁ ଭିଟାମାଟିରେ ଆସି ପହଞ୍ଚିଛନ୍ତି ପ୍ରବାସୀ ଓଡ଼ିଆ ସମାଜ ଟ୍ରଷ୍ଟ।
ସୁରତରେ ରୁହନ୍ତି ଗଞ୍ଜାମ ଜିଲ୍ଲାର ପ୍ରାୟ 5 ଲକ୍ଷ ଓଡ଼ିଆ। ଦାଦନ ଖଟିବାକୁ ଯାଇଥିବା ଏହି ଲୋକଙ୍କ ମଧ୍ୟରୁ କିଏ ସୂତା କଳରେ ତ ଆଉ କିଏ କ୍ଷୁଦ୍ର ବ୍ୟବସାୟ କରି ବର୍ଷ ବର୍ଷ ଧରି ବ୍ୟବସାୟ କରିଆସୁଥିଲେ। ଲକଡାଉନ ପରେ କିଏ ନିଜ ଉଦ୍ୟମରେ ଭିଟାମାଟିକୁ ଫେରିଥିବା ବେଳେ ପରବର୍ତ୍ତୀ ସମୟରେ ରାଜ୍ୟ ସରକାର ଆଉ କିଛି ଶ୍ରମିକଙ୍କୁ ନିଜ ଗାଁକୁ ଫେରାଇ ଆଣିଥିଲେ। ଇତିମଧ୍ୟରେ 3 ମାସ ବିତି ଯାଇଥିଲେ ମଧ୍ୟ ସେମାନେ ଗାଁରେ ବିନା ରୋଜଗାରରେ ପଡ଼ି ରହିଛନ୍ତି। ଏବେ କାମ ପାଇଁ ସୁରତକୁ ଯିବେ ନା ନିଜ ଗାଁରେ ରହି କାମ କରିବେ, ଏଭଳି ନାନା ପ୍ରଶ୍ନ ଉଙ୍କି ମାରୁଛି ଏମାନଙ୍କ ମଧ୍ୟରେ। ଆଉ ଏଭଳି ସମୟରେ ସମସ୍ୟା ବୁଝିବା ପାଇଁ ଭିଟାମାଟିରେ ଆସି ପହଞ୍ଚିଛନ୍ତି ପ୍ରବାସୀ ଓଡ଼ିଆ ସମାଜ ଟ୍ରଷ୍ଟର ପ୍ରତିନିଧି ଦଳ।
ଓଡ଼ିଶା ସରକାର ପୁଞ୍ଜୀକରଣ କରିସାରିଲା ପରେ ହିଁ ଗୁଜୁରାଟ ସରକାରଙ୍କ ପାଖକୁ କାମ କରିବାକୁ ଯିବା, ଆଉ କାମ କରିବାରେ ଆମର ସମସ୍ତ ଅଧିକାର ଆମକୁ ତାମାନେ ମିଳିପାରୁ, ଯେଉଁଟାକି ସରକାରଙ୍କର ନିୟମ ଅନୁସାରେ ଅଛି।
ଜିଲ୍ଲାର ବେଗୁନିଆପଡ଼ା ବ୍ଲକ ଓ ଖଲିକୋଟ ବ୍ଲକର ବିଭିନ୍ନ ଗାଁକୁ ଯାଇ ସେଠାରେ ରହୁଥିବା ସୁରତ ଫେରନ୍ତା ଲୋକଙ୍କ ସହ ଆଲୋଚନା କରିଛନ୍ତି ପ୍ରତିନିଧି ଦଳ। ଦୀର୍ଘ ବର୍ଷ ଧରି କାମ କରି ଆସୁଥିବା ଏହି ପ୍ରବାସୀ ଓଡ଼ିଆଙ୍କ ପାଇଁ କୌଣସି ବ୍ୟବସ୍ଥା ନଥିବାରୁ ତୁରନ୍ତ ରାଜ୍ୟ ସରକାର ପଞ୍ଜୀକରଣ କରିବା ସହିତ ସୁରତ ମାଲିକମାନେ ଇପିଏଫ୍, ଇଏସ୍ଆଇ ସହ ଚାକିରି ସୁରକ୍ଷା ଯୋଗାଇ ଦେଲେ ସେମାନେ ସୁରତ ଫେରିବେ ବୋଲି ଆଲୋଚନା କରାଯାଇଛି।
ଆମର ଦାବି ରହିଛି ଯେ ଆମକୁ ସେଠିକି ଗଲା ପରେ ଆମକୁ ରହିବା ପାଇଁ ଆମର ଇନ୍ସୁରାନ୍ସ, ଆମର ହକରାଇଜର ବୋନସ୍ ଏଗୁଡ଼ାକୁ ପ୍ରଥମେ ଦେଉଥିଲେ, ସେଗୁଡ଼ା ଏବେ ବନ୍ଦ କରିଦେଲେଣି, ସେଗୁଡ଼ାକ ଦିଅନ୍ତୁ। ତାପରେ ଆମକୁ ସଠିକ୍ ସମୟରେ ମାନେ ଯେତିକି ଟାଇମ୍ ଖଟେଇବା କଥା, ଓଭର ଟାଇମ୍ ନ ଖଟେଇକି ଆମକୁ ସେତିକି ଟାଇମ୍ ହିଁ ଖଟନ୍ତୁ ଆଉ ଉଚିତ ମୂଲ୍ୟ ଦିଅନ୍ତୁ।
ଆଉ ଯିବେନି? ଆଉ ଯେଉଁ ବାକି ବକର ହେଇଛି ସେଟା ସବୁ କେଉଁଠୁ ଆଣିକି ସୁଝିବୁ, କରିବୁ, ଖାଇବୁ କ'ଣ? ଆଉ ଯିବେନି।
ଆଗାମୀ ଦିନରେ ଏହି ପ୍ରବାସୀ ଓଡ଼ିଆମାନେ ପୁଣି ସୁରତ ଯାଇ କାମ କରିବେ ନା ଗାଁରେ ରହି ଅନ୍ୟ କାମରେ ରହିବେ, ତାହାକୁ ନେଇ ଅନେକଙ୍କ ମନରେ ପ୍ରଶ୍ନବାଚୀ। ଗଞ୍ଜାମ ଜିଲ୍ଲାରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, MBC news.
ଉତ୍କଟ ହେବାରେ ଲାଗିଛି ପାନୀୟ ଜଳ ସମସ୍ୟା। 30 ବର୍ଷ ଧରି ପୋଖରୀ ପାଣି ତୃଷ୍ଣା ମେଣ୍ଟାଉଛି ଗ୍ରାମବାସୀଙ୍କର। କଣାସ ବିନ୍ଧଣ ମାଳିସାହି ଗାଁରେ ଲୋକେ ପୋଖରୀର ଦୂଷିତ ପାଣିକୁ ବ୍ୟବହାର କରୁଥିଲେ ମଧ୍ୟ ନୀରବଦ୍ରଷ୍ଟା ସାଜିଛି ପ୍ରଶାସନ। ସେପଟେ କଣାସରେ ମେଗା ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟ ସମ୍ପୂର୍ଣ୍ଣ ହେଲେ କଣାସ ଜନସାଧାରଣଙ୍କ ପାନୀୟ ଜଳ ସମସ୍ୟା ଦୂର ହେବ ବୋଲି କହିଛନ୍ତି ସତ୍ୟବାଦୀ ବିଧାୟକ।
ଅସହ୍ୟ ଗରମ ଜନଜୀବନକୁ ଅସ୍ତବ୍ୟସ୍ତ କରିପକାଉଥିବା ବେଳେ ପାନୀୟ ଜଳ ସମସ୍ୟା କଣାସ ବିନ୍ଧଣ ମାଳିସାହି ଗ୍ରାମବାସୀଙ୍କ ସମସ୍ୟାକୁ ଦ୍ୱିଗୁଣିତ କରିଛି। ଦିନେ ନୁହେଁ କି ମାସେ ନୁହେଁ, ଦୀର୍ଘ 30 ବର୍ଷ ହେବ ପୋଖରୀ ପାଣିକୁ ପାନୀୟ ଜଳ ଭାବେ ବ୍ୟବହାର କରୁଛନ୍ତି ଗ୍ରାମବାସୀ। ଗାଁରେ 500ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଥିବା ବେଳେ ପାନୀୟ ଜଳ ପାଇଁ ଗାଁ ପୋଖରୀ ଉପରେ ହିଁ ନିର୍ଭର କରିଥାନ୍ତି ସମସ୍ତେ। ଯଦିଓ ପଞ୍ଚାୟତ ପକ୍ଷରୁ ବିଶୁଦ୍ଧ ପାନୀୟ ଜଳ ବ୍ୟବସ୍ଥା କରିବା କଥା କୁହାଯାଉଛି, ତାହା କେବଳ କାଗଜ କଲମ ମଧ୍ୟରେ ସୀମିତ ରହିଛି। ପାନୀୟ ଜଳର ସମସ୍ୟା ସମାଧାନ ପାଇଁ କେବଳ ପ୍ରତିଶ୍ରୁତି ଛଡ଼ା ଆଉ କିଛି ମିଳୁନାହିଁ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଆମେ ଏଇ ଦଳ କଢ଼ାକଢ଼ି କରିକିରି ଏଇ ଜଳ ବ୍ୟବହାର କରୁଛୁ। ଗାଧୁଆ ବିନା ବି ବହୁତ ଅସୁବିଧା ଆମକୁ ହେଉଛି, ପିଇବା ବିନା ବି ବହୁତ ଅସୁବିଧା ହେଉଛି। ତାପରେ ସରପଞ୍ଚ ଜଳ ଗୋଟେ ଆଣିକି ଦେଉଛି 8 ଦିନିଏ ଥରେ, 4 ଦିନିଏ ଥରେ, ତଥାପି ବି ଫୁଲ୍ ଟାଙ୍କି ଦେଉନାହାନ୍ତି। ଜଳ ପାଇଁ ବି ବାଡ଼ିଆ ପିଟା ହେଉଛନ୍ତି। ଗୋଟିଏ କିମ୍ବା ଦୁଇଟି ଲେଖା ଜଳ ଆଣୁଛୁ।
ହଁ, 22 ବର୍ଷ ହେଲା ମୁଁ ଆସିଲାଣି, ଏ ଗାଁରେ ସଦାବେଳେ ଏଇ ଅବହେଳା ଜଳ ପାଇଁ। ଆଉ ଏଇଥିରେ ଗାଧୁଆ ପାଧୁଆ ପିଲାଙ୍କର ସବୁ କିଛିଟା ହେଉଛି। ଏ ଟାଙ୍କି ଜଳ 2-4 ମାସ ଦେଉଛନ୍ତି, ତାପରେ ବନ୍ଦ କରିଦେଉଛନ୍ତି। ଆମେ ଏଇ ଜଳରେ ଚଳୁଛୁ, ଆଉ କ'ଣ କରିବୁ?
ପାଣି ସମସ୍ୟା ବହୁ ଅସୁବିଧା। ସେ 8 ଦିନରେ ସରପଞ୍ଚ କହିଲେ 8 ଦିନରେ କ'ଣ ଥରେ ଲେଖା ଜଳ ଦେବେ ବୋଲି। ସେ ଯେଉଁ ଆଉଛନ୍ତି ଜଣକେ ଗୋଟିଏ ଲେଖା ଦେଉଛନ୍ତି। ଦେଇଥିଲେ ମଙ୍ଗଳବାର ଦିନ, ଆସିକି ହେଲା ଶନିବାର, ଗୋଟିଏ ଘରୁ ଆଉ ଅଧିକ କିଛି ନାହିଁ। ଆମେ ଚଳିବୁ କେମିତି? ଏଇ କଥା ଯଦି କମ୍ପ୍ଲେନ୍ କରି ଆମେ ସରପଞ୍ଚକୁ ଜଣେଇଲୁ, ସରପଞ୍ଚ ତା ଶୁଣୁନାହାନ୍ତି।
ସେପଟେ କଣାସ ଅଞ୍ଚଳରେ ପାନୀୟ ଜଳ ସମସ୍ୟା ଥିବା ଅଭିଯୋଗକୁ ସ୍ୱୀକାର କରିଛନ୍ତି ସ୍ଥାନୀୟ ବିଧାୟକ। ଆଗାମୀ 2 ବର୍ଷ ମଧ୍ୟରେ କଣାସ ବ୍ଲକରେ ପାନୀୟ ଜଳ ସମସ୍ୟା ସମାଧାନ ହେବ ବୋଲି ସେ ଆଶା ପ୍ରକାଶ କରିଛନ୍ତି। ମେଗା ପ୍ରକଳ୍ପ ମାଧ୍ୟମରେ କଣାସର ସମସ୍ତ ପଞ୍ଚାୟତର ପାନୀୟ ଜଳ ସଙ୍କଟ ଦୂର କରାଯାଇପାରିବ ଏବଂ ସମସ୍ତ ଗାଁକୁ ଟ୍ୟାଙ୍କର ଯୋଗେ ପାନୀୟ ଜଳ ଯୋଗାଇ ଦିଆଯିବ ବୋଲି ବିଧାୟକ କହିଛନ୍ତି।
ନଦୀରେ ଯେଉଁ ପ୍ରୋଜେକ୍ଟ ହେଉଛି ତାହା ପ୍ରାୟ 80 ଭାଗ କାମ ସରିଲାଣି ଏବଂ କଣାସ ବ୍ଲକରେ ଦେଖିବେ ପ୍ରାୟ 300 କିଲୋମିଟର ପାଇପ୍ ଲାଇନ୍ ବିଛା ସରିଲାଣି ଏବଂ ଆମେ ଖୁବ୍ ଶୀଘ୍ର ମେଗା ଟ୍ରିଟମେଣ୍ଟ ପ୍ଲାଣ୍ଟ ଏବଂ ଓଭରହେଡ଼ ଟାଙ୍କି, ଯେଉଁଟାକି କଣାସର 28 ପଞ୍ଚାୟତ, ତା ଭିତରେ ସତ୍ୟବାଦୀର ବି 4ଟି ପଞ୍ଚାୟତ ଅଛି।
ସରପଞ୍ଚକୁ ଏ ଅଭିଯୋଗ କରୁଛୁ। ସରପଞ୍ଚକୁ ବାରମ୍ବାର ଧର କେଉଁ ପିରିୟଡ଼ରେ କିଏ 5 ବର୍ଷ ପିରିୟଡ଼ରେ କେଉଁ ସରପଞ୍ଚ ଆସୁଛନ୍ତି, ସିଏ ଯେତେବେଳେ ଭୋଟ ନେବା ପୂର୍ବରୁ ଆମକୁ ଆକାଶକୁ ଉଠେଇ ଦେଉଛନ୍ତି।
ତାପରେ ଯେତେବେଳେ ଭୋଟଟା ପାଇଗଲେ, ସେ ଆଉ ଗାଁକୁ ଆମ ବ୍ୟବସ୍ଥା ବୁଝିବା ଅଲଗା କଥା, ଆମ ଗାଁକୁ ବି ଆସିବାର ନାହିଁ।
ଖରାଦିନ ପୂର୍ବରୁ କଣାସ ମାଳିସାହି ଗ୍ରାମବାସୀଙ୍କ ପାଇଁ ପାନୀୟ ଜଳ ଏକ ବଡ଼ ସମସ୍ୟା ସୃଷ୍ଟି କରିଥିବା ବେଳେ ଏବେ ରାଜ୍ୟକୁ ମୌସୁମୀ ଆସିସାରିଛି। ତେବେ ବ୍ଲକ ପ୍ରଶାସନ କିଭଳି ଏହାର ମୁକାବିଲା କରି ସମାଧାନ କରୁଛି, ତାହା ଉପରେ ରହିଛି ସମସ୍ତଙ୍କ ନଜର। କଣାସରୁ ପ୍ରତାପ ବାରିକଙ୍କ ରିପୋର୍ଟ, MBC news.
ଅପେକ୍ଷାର ଅନ୍ତ ଘଟିଛି। ଓଡ଼ିଶା ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଗତ 1 ତାରିଖରେ କେରଳ ଛୁଇଁଥିଲା ମୌସୁମୀ। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ଓଡ଼ିଶା ପହଞ୍ଚିବା ନେଇ ପାଗ ଅନୁକୂଳ ରହିବା ପରେ ଆଜି ଓଡ଼ିଶା ଛୁଇଁଥିବା ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଗତବର୍ଷ ଜୁନ୍ 21 ତାରିଖରେ ମୌସୁମୀ ଓଡ଼ିଶା ଆସିଥିବା ବେଳେ ଏଥର ଆଗୁଆ ପହଞ୍ଚିଛି। ଆଜି ଦକ୍ଷିଣ ଓଡ଼ିଶାର ମାଲକାନଗିରି, କୋରାପୁଟ ଜିଲ୍ଲାର ସମସ୍ତ ଅଞ୍ଚଳ ଏବଂ ଗଜପତି, ନବରଙ୍ଗପୁର ଓ ଗଞ୍ଜାମ ଜିଲ୍ଲାର କିଛି ଅଞ୍ଚଳରେ ପ୍ରବେଶ କରିଛି ମୌସୁମୀ। ଆସନ୍ତା 2 ଦିନ ଆହୁରି ଆଡଭାନ୍ସ ହେବ। ଏହାସହ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ଆସନ୍ତା 24 ଘଣ୍ଟାରେ ଦକ୍ଷିଣ ଉପକୂଳ ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ଏବଂ କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ ଅତି ପ୍ରବଳ ସହ ଗଞ୍ଜାମ ଓ ଗଜପତି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
उड़ीसा का सभी डिस्ट्रिक्ट्स में ही मोस्ट ऑफ the places में बारिश होने का चांसेस है। साउथ उड़ीसा में इंटेंसिटी ज़्यादा रहेगा, नॉर्थ उड़ीसा में लाइट टू मॉडरेट रहेगा। साउथ उड़ीसा में heavy to very heavy rainfall होने का चांसेस है, मालकानगिरी, कोरापुट, रायगढ़, इसमें इसलिए हम लोग ऑरेंज वार्निंग दिया है।
ମାନବିକତା ଦେଖାଇଲେ ବୁର୍ଲା ଭୀମସାର ଜେଡିଏସ୍ ସଭାପତି। ଜଣେ ବୃଦ୍ଧା ଅନେକ ଦିନ ହେବ ଅସହାୟ ରୋଗିଣା ହୋଇ ରାସ୍ତା କଡ଼ରେ ପଡ଼ି ରହିଥିଲା। ବୃଦ୍ଧା ଜଣକ ଶରୀରର ବିଭିନ୍ନ ସ୍ଥାନରେ ଘା ହେବା ସହ ପୋକ ମଧ୍ୟ ହୋଇଯାଇଥିଲା। ହେଲେ ବୃଦ୍ଧା ଜଣକ ଅଜଣା ଥିବାରୁ କରୋନା ଭୟ ଯୋଗୁଁ କେହି ସାହାଯ୍ୟ କରୁନଥିଲେ। ତେବେ ଏନେଇ ବୁର୍ଲା ଭୀମସାର ଜେଡିଏସ୍ ସଭାପତି ସଞ୍ଜୀବ ମିଶ୍ର ଖବର ପାଇ ବୃଦ୍ଧାଙ୍କୁ ରାସ୍ତା କଡ଼ରୁ ଉଦ୍ଧାର କରିଥିଲେ। ତେବେ ତାଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରି ତାଙ୍କ ଚିକିତ୍ସା ଆରମ୍ଭ କରିଥିଲେ।
ଆଜ୍ଞା, ଆମେ ଅଫିସରେ ଥିଲା ବେଲକେ ଜଣେ ଆମର ବ୍ୟକ୍ତିଟେ ଆସିକିରି କହିଲେ କି ଗୋଟେ ଲେଡ଼ିଜ୍ଟେ, ମହିଳା ବ୍ୟକ୍ତିଟେ, ସେ ଦିନାଦୁ ହେଲାନ ଆମର ରେଜିଷ୍ଟ୍ରେସନ କାଉଣ୍ଟର ବାହାରେ ପଡ଼ି ରହିଛନ୍ ବୋଲିକି, ତାଙ୍କର ଗୋଟେ ଘା ହେଇଯାଇଛି ଆଉ କେହି ସେ ବ୍ୟକ୍ତି ଟ୍ରିଟମେଣ୍ଟ ନାଇଁ ପାଇପାରବାର୍ ବୋଲିକି। ତ ଆମେ ଯାଇକିରି ଦେଖିଲୁ, ସେ ତାଙ୍କୁ ଦେଖିଲା ବେଳକେ ସେଟା ସତ୍ କଥା ଥିଲା ଆଉ ସେ ଗୋଟେ ପଡ଼ି ରହିଥିଲେ। ତାଙ୍କ ଟ୍ରିଟମେଣ୍ଟର ଅସୁବିଧା ହେଉଥିଲା, କାରଣ ସେ ବୋଧେ ମାନସିକ ରୂପରେ ଟିକେ ବି ପ୍ରୋବ୍ଲେମ୍ ଅଛି, ସେଥିର୍ଲାଗି। ତ ତାଙ୍କର ଗୋଡ଼ ଦେଖିଲା ପରେ ଆମେ ତାଙ୍କୁ ସର୍ଜରୀ ବିଭାଗକେ ନେଇକିରି ଗଲୁ। ସର୍ଜରୀ ବିଭାଗର ଡାକ୍ତରମାନଙ୍କ ସାଙ୍ଗେ କଥା ଲାଗିଲୁ। ସେମାନେ ସେ ଘାକେ ଆମେ ଖୋଲା ହେଲା, ଖୋଲିକିରି ଯେନ୍ ଡ୍ରେସିଂ କରାଯିବାର କଥା ଡ୍ରେସିଂ କରାହେଲା। କିଏ ଟିକେ ଭାବରେ କୁହି ଯାଇଥିଲା ଘାଟା, ତ ସର୍ଜରୀ ବିଭାଗର ଡାକ୍ତରମାନେ ତାଙ୍କୁ ଆଡ଼ମିସନ୍ କରିକି ଦରକାର ପଡ଼ିଲେ ଅପରେସନ୍ କର୍ମା ବୋଲିକିରି କହିଲେ।
ସମୟ ସରିଛି, ଜିଲ୍ଲା ଖବରକୁ ଏଇଠି ରଖିବା। ନମସ୍କାର।